ଓହୋ, ସମୟ ଜ୍ଞାନ ପିଲାଙ୍କର କିଛି ନାହିଁ। ଦିନ ସେ 2ଟା ବାଜିଲାଣି, ହେଲେ ଦେଖ ବାବୁଙ୍କର ଏ ପର୍ଯ୍ୟନ୍ତ ଦେଖା ନାହିଁ। କ'ଣ ଯେ କହିବି ଆଙ୍କୁ। ଆସନ୍ତୁ ଆସନ୍ତୁ, ଆଜି ସିଏ ଆସନ୍ତୁ, ତାପରେ ଯାଇ ତାଙ୍କର ମୋର କଥାବାର୍ତ୍ତା। ଦେଖିବେ, ସେ ନିଶ୍ଚୟ ଦେଖିବେ, ମୁଁ ତାଙ୍କ ସହ ମୋଟେ କଥା ହେବିନି।
ମାନେ ଆପଣ ଯେ ଲୋକ ଆପଣ ଦେଖନ୍ତି, ଯେତେବେଳେ କାନ୍ଦି କାନ୍ଦି କେବେ ହସି କାନ୍ଦି, କେତେ ଲୋକକୁ ହସେଇ ହସେଇ ଇଏ କରନ୍ତି। ସେ ଗୋଟେ କାନ୍ଦିବାର ଭିଡ଼ିଓ ବି ଭାଇରାଲ ହେଲା, ରାନୀ ପଣ୍ଡା ନେଇକି ବି କାନ୍ଦିବା ଗୋଟେ ଇଏ ହେଲା। କେମିତି ଆପଣ ଟିକେ ଲୋକଙ୍କୁ ଟିକେ ଦର୍ଶକ ଦେଖେଇବେ ଟିକେ।
ଲୁହରେ ଭିଜିଲା ସପନ ମୋର ଗୋଟେ ଷ୍ଟୋରି, ମାନେ ଯାତ୍ରା ଥିଲା ଗୋଟେ ଜାଗାରେ। ମୋ ସ୍ୱାମୀ ଆଉ ଜଣଙ୍କୁ ବାହା ହେଇଯାଉଛନ୍ତି, ତ ଖବର ଆସିଛି ଆମ ଘରକୁ। ମୋ ବାପା ଆଉ ମୋ ଭାଇ ମୋତେ କହିବେ ବୋଲି ଭାବୁଛନ୍ତି, କିନ୍ତୁ କହିପାରୁନାହାନ୍ତି। ସେ ସିଚୁଏସନ୍ରେ ମୋ ବାପା ଦମ୍ଭ ଧରି ମୋତେ କହୁଛନ୍ତି ଯେ ବିକି ଆଉ ଗୋଟେ ଝିଅକୁ ବିବାହ କରିନେଲା। ସେଠି ମୁଁ କହୁଛି, ନା, ଏମିତି କେବେ ହେଇପାରିବନି। ମୋ ବିକି ମୋତେ ଛାଡ଼ି ଆଉ ଗୋଟେ ଝିଅକୁ କେବେ ବିବାହ କରିପାରିବେନି ବାପା, କେବେ କରିପାରିବେନି। ଜାଣିଛ ବାପା, ବିକି ମୋ ମଥା ଛୁଇଁ ମୋତେ କଥା ଦେଇଥିଲେ କି ସେ ଫେରିବେ ଆଉ ମୋତେ ତାଙ୍କ ସାଙ୍ଗରେ ବାହା ହେଇ ତାଙ୍କ ଘରକୁ ନେଇଯିବେ। ହେଲେ ଏସବୁ କ'ଣ ହେଇଗଲା ବାପା, କ'ଣ ହେଇଗଲା? ନା ନା, ନାଇଁ, ତମେ ମିଛ କହୁଛ ବାପା, ତମେ ମିଛ କହୁଛ। ଏମିତି କେବେ ହେଇପାରେ ନା। ମୋ ବିକି ମୋତେ ଛାଡ଼ି, ନା ନା। ଯଦି ସେ ମୋର ହେଲେନି, ତାହେଲେ ମୁଁ ଏ ଜୀବନ ରଖି ଆଉ କ'ଣ କରିବି? ଯାଉଛି ଯାଉଛି, ପାଖରେ ଦେଖାଯାଉଥିବା କୂଅ କି ନଈକୁ ଡେଇଁ ଆତ୍ମହତ୍ୟା କରିବି। ହଁ ହଁ, ମୁଁ ଆତ୍ମହତ୍ୟା କରିବି, ହଁ। ଏମିତି ଥାଏ ଡାଇଲଗ ଗୁଡ଼ାକ, ଡାଇଲଗ ଡେଲିଭରି ଥାଏ।
କେବେ ଭଲ ପାଇବା ଡାଇଲଗ କେବେ ଅଛି କି, ଯେତେବେଳେ ଆପଣ କେହି ପ୍ରପୋଜ କରିଛନ୍ତି ଭଲ ପାଇବା?
ଭଲ ପାଇବା ଡାଇଲଗ ବି ହଁ ଥିଲା ବହିରେ। ଯେତେବେଳେ ଆସୁଛନ୍ତି ମୋ ବୟଫ୍ରେଣ୍ଡ ମୋତେ ମିଟ୍ କରିବା ପାଇଁ, ତ ସେ ବହୁତ ଲେଟ୍ କରିଦେଇଛନ୍ତି ଆସିବାକୁ, ତ ସେଇଥିପାଇଁ ମୁଁ ତାଙ୍କ ଉପରେ ରାଗିକି ତାଙ୍କୁ ରିପ୍ଲାଏ ଦେଉଛି କି, ଓହୋ, ସମୟ ଜ୍ଞାନ ପିଲାଙ୍କର କିଛି ନାହିଁ। ଦିନ ସେ 2ଟା ବାଜିଲାଣି, ହେଲେ ଦେଖ ବାବୁଙ୍କର ଏ ପର୍ଯ୍ୟନ୍ତ ଦେଖା ନାହିଁ। କ'ଣ ଯେ କହିବି ଆଙ୍କୁ। ଆସନ୍ତୁ ଆସନ୍ତୁ, ଆଜି ସିଏ ଆସନ୍ତୁ, ତାପରେ ଯାଇ ତାଙ୍କର ମୋର କଥାବାର୍ତ୍ତା। ଦେଖିବେ, ସେ ନିଶ୍ଚୟ ଦେଖିବେ, ମୁଁ ତାଙ୍କ ସହ ମୋଟେ କଥା ହେବିନି।